ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ପ୍ରଥମେ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତାଇବୁ ସ୍ତ୍ରୀମାନଙ୍କର କେଉଁ ସବୁ ଲକ୍ଷଣ ଯୋଗୁଁ ସ୍ୱାମୀମାନଙ୍କର ବର୍ବାଦୀ ହୋଇଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା ସ୍ତ୍ରୀମାନଙ୍କର କେଉଁ ସବୁ ଲକ୍ଷଣ ଯୋଗୁଁ ସ୍ୱାମୀମାନଙ୍କର ବର୍ବାଦୀ ହୋଇଥାଏ। ଯେଉଁମାନଙ୍କ ମଧ୍ୟରେ ଦେଖାଯାଏ ଏମିତି ଲକ୍ଷଣ, ସେମାନଙ୍କର ସ୍ୱାମୀଙ୍କର ବର୍ବାଦୀ ନିଶ୍ଚିତ ଅଟେ। ଜାଣନ୍ତୁ କ'ଣ ଅଟେ। ମହିଳାଙ୍କୁ ଘରର ଲକ୍ଷ୍ମୀ ବୋଲି କୁହାଯାଏ। ଶାସ୍ତ୍ର ଅନୁସାରେ ମହିଳାମାନଙ୍କର କାମରେ ପ୍ରଭାବ ସିଧା ତାଙ୍କର ପରିବାର ଓ ସ୍ୱାମୀଙ୍କ ଉପରେ ପଡ଼ିଥାଏ। ଯେଉଁ ଘରର ମହିଳାଙ୍କର ବ୍ୟବହାର ଖରାପ ହୋଇଥାଏ, ସେହି ଘର ଉପରେ ମାତା ଲକ୍ଷ୍ମୀ ରାଗି ଯାଆନ୍ତି। ଶାସ୍ତ୍ରରେ ଏହା ବି କୁହାଯାଇଛି କି ଯେଉଁ ଘରର ମହିଳା ସଂସ୍କାରୀ ହୋଇଥାଏ, ସେଠି ଖୁସି ହିଁ ଖୁସି ଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଫ୍ୟାସନ୍ ନାମରେ ସମସ୍ତେ ପରମ୍ପରାକୁ ଭୁଲି ଯାଇଛନ୍ତି, ଯେଉଁ କାରଣରୁ ଘର ପରିବାର ଉପରେ ତାହାର ପ୍ରଭାବ ଦେଖିବାକୁ ମିଳିଥାଏ। ଆଜି ଆମେ ମହିଳାମାନଙ୍କର ସେହି କାମ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଘରେ ଦରିଦ୍ରତା ଆସିଥାଏ କିମ୍ବା ସ୍ୱାମୀ ଉପରେ ସମସ୍ୟାର ପାହାଡ଼ ଭାଙ୍ଗିଥାଏ। ପତ୍ନୀର ଏହି ଭୁଲ ଯୋଗୁଁ ହୋଇଥାଏ ସ୍ୱାମୀର ବର୍ବାଦୀ। ତେବେ ଚାଲନ୍ତୁ ଜାଣିବା ପତ୍ନୀର କେଉଁ କେଉଁ ଭୁଲ କାମ ଦ୍ୱାରା ସ୍ୱାମୀଙ୍କର ଜୀବନ ବର୍ବାଦ ହୋଇଥାଏ। ଯେଉଁ ଘରର ସ୍ତ୍ରୀ ଅଧିକ ସମୟ ପର୍ଯ୍ୟନ୍ତ ଶୋଇଥାଏ, ସେହି ଘରେ କେବେ ବି ଲକ୍ଷ୍ମୀ ବାସ କରନ୍ତି ନାହିଁ ଓ ଏହାର ପ୍ରଭାବ ସେମାନଙ୍କର ସ୍ୱାମୀଙ୍କର କାମ ଉପରେ ପଡ଼ିଥାଏ। ଯେଉଁ ପତ୍ନୀ ଘର ସଫାସୁତୁରା କରେ ନାହିଁ, ସେମାନଙ୍କ ଘରେ ଦରିଦ୍ରତା ବାସ କରିଥାଏ। ଏମାନେ କେବେ ବି ନିଜ ଜୀବନରେ ଉପରକୁ ଉଠିପାରନ୍ତି ନାହିଁ। ସେଥିପାଇଁ ମହିଳାଙ୍କୁ ପରିଷ୍କାର ଉପରେ ଧ୍ୟାନ ଦେବା ଉଚିତ। ଯଦି ପତ୍ନୀ ଅଧିକ ଖାଦ୍ୟ ସେବନ କରୁଛନ୍ତି କିମ୍ବା ଅଇଁଠା ହାତରେ ଖାଦ୍ୟକୁ ସ୍ପର୍ଶ କରୁଛନ୍ତି, ତେବେ ଏମିତିରେ ସେହି ଘରୁ ମାତା ଲକ୍ଷ୍ମୀ ଚାଲିଯାଆନ୍ତି। ଏହା ସହିତ ସ୍ୱାମୀର ବର୍ବାଦୀ ନିଶ୍ଚିତ ଅଟେ। ଯାହାର ପତ୍ନୀ ସବୁବେଳେ କଡ଼ା କଥା କହିଥାଏ କିମ୍ବା ସବୁବେଳେ ଅନ୍ୟ ବ୍ୟକ୍ତିଙ୍କ ମାନଙ୍କର ଖରାପ ଚିନ୍ତା କରିଥାଏ, ତାଙ୍କ ଭାଗ୍ୟ ସବୁବେଳେ ଖରାପ ହିଁ ଲେଖା ହୋଇଥାଏ। ଘରେ ସବୁବେଳେ ସମସ୍ୟା ଆସିଥାଏ। ଯେଉଁ ସ୍ୱାମୀମାନଙ୍କର ପତ୍ନୀ ନିଶା କରିଥାନ୍ତି, ତାଙ୍କର ବର୍ବାଦୀ ସୁନିଶ୍ଚିତ। କାରଣ ପତ୍ନୀଙ୍କୁ ଘରର ଲକ୍ଷ୍ମୀ କୁହାଯାଏ ଓ ଯଦି ଲକ୍ଷ୍ମୀ ହିଁ ଭୁଲ କାମ କରିବେ, ତେବେ ଘର ସତ୍ୟାନାଶ ହୋଇଯାଏ। ଏହିଭଳି ପତ୍ନୀମାନେ ଭାଗ୍ୟଶାଳୀ ହୁଅନ୍ତି ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇଲେ ଯେ ସ୍ତ୍ରୀମାନଙ୍କର କେଉଁ ସବୁ ଲକ୍ଷଣ ଯୋଗୁଁ ସ୍ୱାମୀମାନଙ୍କର ବର୍ବାଦୀ ହୋଇଥାଏ। ଆଜିର ଭିଡ଼ିଓଟି ଏତିକି। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।